ବର୍ତ୍ତମାନ ଦେଖି ପରିବେଷଣ କରିବାକୁ ଆସିଛୁ।
ଆଉ ତମର ନାଁ?
ଦାସକାଠି ଆମର।
ତମର ନାଁଟା କୁହ, ଗାଁଟା।
ଆମେ ଆସିଛୁ ଯେ କି କାଳିଆ କୁସିଆ।
କାଳିଆ କୁସିଆ। ହେଲେ କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ, ଇଏ ହଉଛି କୁସିଆ।
ତମେ ଡବଲ କାଠି ବାଲା କାଳିଆ?
ହଁ।
ଇଏ ସିଙ୍ଗଲ କାଠି ବାଲା କୁସିଆ।
କୁସିଆ।
କି କୁସିଆ?
ସଜଲି କୁସିଆ।
ବାବା, କି କୁସିଆ? ସଜଲି କୁସିଆ। ଇଏ ସଜଲି କୁସିଆ ନା?
ବର୍ତ୍ତମାନ ଟିକେ ଦାସକାଠି ପରିବେଷଣ ହବ।
ଆଉ ହଲୁଛି।
ଅଭ୍ୟାସ ଆଉ କଣ?
ଏ କଣ ତା କୁସିଆ ହଲୁଛି, ଏମିତି ହଲିବ ନା କଣ? ଆହୁରି ବେଶୀ ହଲିବ।
ହଁ, ଆଉ ଟିକେ ଭୋଲ୍ଟେଜ ଟିକେ ବଢିବ।
ଏଇ ବୋପା। ଏମିତି ହଲିବ ଆପଣ? ଏବେ ତ ହଲୁଛି।
କାହିଁ ଟିକେ ସ୍ୱରଟା ଦେଲ।
କଣ୍ଠ କ୍ଲିୟର କରୁଛନ୍ତି କୁସିଆ।
ଚା ବିନା ଚିନି।
ଆରେ କଣ ଆଜ୍ଞା ତା?
ଆମେ ହଉଛୁ ବିନା ଚିନି ଚା ବାଲା। ମୁଁ ପ୍ରଥମରୁ ଆଜ୍ଞା କହିଛି, ଆଜ୍ଞା ଯାହା ଚା କରିବେ ବିନା ଚିନି, ଚିନି ପକେଇବେନି।
ଆପଣ ହା କଲେ ସିଏ ବିନା ଚିନି ଚା କହିଲା।
ଆମକୁ କଣ ଦରକାର ସବୁ ସେ ନା ମାନେ ଗୀତ ମାଧ୍ୟମରେ କହିବ।
କହିବା ମୁଁ ଧୀରେ କହିଦେଲା, ଆମେ ଆଜ୍ଞା କୋଉ ଆଣିବୁ ନା ସେ ଗୀତ ରାଗ ସବୁ।
ନା, କାହାକୁ କହିବା ଦରକାର ନାହିଁ, ଗୀତ ମାଧ୍ୟମରେ ସବୁ।
ଇଆଡ଼େ ଗୀତକୁ ଗୀତ ହବ, ତାଙ୍କେ ବୁଝି ଯାଉ।
ବେଶ।
ଆଚ୍ଛା ଆଚ୍ଛା।
ହା ହା, ହେ ବୀର
ଘଇତା।
କଣ ହେ?
ହେ ବୀର ଘଇତା।
ତମେ ହେ
ହେ ବୀର ବର।
ଘଇତା ବୋଲେ ଯା, ପତି ବୋଲେ ତା, ବୀରବର ବୋଲେ ତା, ହଜବେଣ୍ଡ ବୋଲେ ତା, ନବର ବୋଲେ ତା, ସବୁ ଗୋଟେ।
ହେ ବୀର ବର ଶୁଣ ମୋ ଗୀର, ଶୁଣ ମୋ ଗୀର।
ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର।
ଆଚ୍ଛା ଭାଇ।
କଣ ଜୋଇଁ?
ହେଲା ଜୋଇଁ। ଭାଇନା, ଏଠି ଭାଇନା କହିବ ନା ଆଉ?
ଭାଇନା।
ଆଚ୍ଛା ଭାଇ, ଯେତେବେଳେ ଆମର ଅର୍ଜୁନ ବୀର ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲେ, ତାପରେ ହେଲା କଣ? ଆରେ କିରାତ ବେଶରେ ହେ ବନକୁ ଗଲେ, ଆହୁରି ଶିବଙ୍କ ସହିତ ହେ
ଆମ୍ବାରି କଲ, ଇଡିଲି ସହିତ ବୁଡ଼େ ଖାଇଲ, ଇଡିଲି ସହିତ ବୁଡ଼େ ଖାଇଲ, ଇଡିଲି ସହିତ ବୁଡ଼େ ଖାଇଲ, ଚାଟି ଚାଟି ତମେ ଘରେ ସହିଲ ହେ ନାଣ ଗଉଡ଼।
କିନ୍ତୁ ବୁଦ୍ଧିରେ ଦେଖିଲ ନା ନାଇଁ, ପାଳିଆ ମାନେ ଏମିତି କହନ୍ତି, ଚାଟି ଚାଟି ତମେ ଘରେ ଶୋଇଲେ ନାଣ ଗଉଡ଼, ଇଟିଲି ସହିତ ବୁଡ଼େଇ ଖାଇଲ। ଆହୁରି ଧନ ହୁଳେ ଶିବଙ୍କୁ ବୁଲାଇଲ,
ଧନ ହୁଳ ଶିବଙ୍କୁ ବୁଲାଇଲ, ଧନ ହୁଳ ଶିବଙ୍କୁ ବୁଲାଇଲ, ଧନ ହୁଳ ଶିବ। ଜଇ ନାମ ଶିବ ଠାରୁ ପାଇଲ ହେ ବୀର ବର। ଶୁଣ ମୋହ ଗୀର, ଶୁଣ ମୋହ ଗୀର, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର।
ଜାଗ୍ରତରେ ବସୁଥିବ, ଜାଗ୍ରତରେ ବସୁଥିବ,
ନହେଲେ ମୋ ଛତୁ ହେଇଯିବ।
ତେବେ ଏହିପରି ଅର୍ଜୁନଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୁଡ଼ିକି ସ୍ୱରରେ।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଘୁଡ଼ିକିଶ୍ୱର। ଆପଣମାନେ ଜାଣିଥିବେ ବଡ଼ ଡୁମୁଳା ଆମର ଯିଏକି ରଘୁ ଭାରତିଆ, ସେ ଜଣେ ଘୁଡ଼ିକି ନାଚର ଜଣେ ମହାନ ବଳିଷ୍ଠ ଘୁଡ଼ିକି ମାଷ୍ଟର। ଆଉ ଆପଣମାନେ ଜାଣିଥିବେ ଆମର ଗଞ୍ଜାମରୁ ଏଇ ଘୁଡ଼ୁକି ଉତ୍ପତ୍ତି ହେଇଛି, ଯିଏକି କାଲା ଘୁଡ଼ିକି। ତାଙ୍କର ଅଛି ଜନ୍ମସ୍ଥାନଟା ଅଛି ଆଜ୍ଞା ଦେଖି ଭାଟ କୁମୁରୁଟା। ବର୍ତ୍ତମାନ ଘୁଡ଼ିକିଶ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହେବ
ତମ ଖୁଡ଼ିକି।
ଘୁଡ଼ିକି ନା ଖୁଡ଼ିକି? କାହିଁ ଟିକେ ଧରିଲା ଆଜ୍ଞା, ଟିକେ ଘୁଡ଼ିକିଟା ବଜେଇବା। ଏ ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି, କୃଷ୍ଣ ଫଗୁ ଖେଳି, ଏ ସମୟ ଶବଦ ଶୁଭେ ହୁଳ ହୁଳି।
ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି। ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷା ବତାସ ଘଡ଼ଘଡ଼ି ଯାଏ ଉଡ଼ି। ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ିଲୋ, ଶୁଣିଲୋ ମୋ ଚମ୍ପା କଢ଼ି।
ସେ ଶବଦ ଶୁବିଣ ଦେବ ଶ୍ରୀ ନାରାୟଣ।
ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ଆଜି ତ ପୁନେଇ କାହ୍ନୁ ସାଥେ ରାଇ, ଏଡ଼େ କି ବିଚିତ୍ର ଲୀଳା ଜଗତରେ ନାହିଁ। ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ସୁନା ଝୁଲଣାରେ ଝୁଲୁଛି ଦେଖିଲେ କହ୍ନେଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ।
ଆହୁରି କୋଳରେ ଧରିଲେ ଗୋ ପ୍ରଭୁ ନନ୍ଦ ନନ୍ଦନ।
ବାଡ଼ି ଖାନ୍ଦରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ହାତରେ ବାଡ଼ି କାନ୍ଧରେ ବାହୁଙ୍ଗି ନେଇ ଯାଉଛି କହ୍ନେଇ ବନେ ଗାଈ ଚରାଇ। ଗୋପ ଦାଣ୍ଡେ ଛାଡ଼ି ହୁରି ଦିଅଲୋ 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 ଗୋଠରୁ ଗାଈ ଫିଟାଇ। ଦିଅଲୋ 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 ଗୋଠରୁ ଗାଈ ଫିଟାଇ।
ଏ ବହୁରତ୍ନାଭରଣ ଦେଇନ ବନମାଳୀ।
ଏ ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପହିଲା ରତି। ଉଠ ଉଠ ଗୋ ମା ମୌନବତୀ, ଉଠ ଉଠ ଗୋ ମା ପହିଲା ରତି। ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା, ଦର୍ଶନ ଦିଅ ମା ହେଲା ଉଚ୍ଛର। ଆଜି ପରା ଗୁରୁବାର ପରବତର, ଆଜି ପରା ଗୁରୁବାର ପରବତର, ପରବତର ଲୋ ମା ପରବତର।
ଏ ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି, ରହିବ ତ ପର୍ବତେ କୃଷ୍ଣ ଖେଳି।
ରହିବ ତ ପର୍ବତ କୃଷ୍ଣ ଫଗୁ ଖେଳି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ ପୁଅଟା ଦୁଷ୍ଟ ହେଲାଣି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଭାଙ୍ଗି ଦଉଛି ପାଣି କଳସୀ, କହିଲେ ପୁଣି ଦଉଛି ହସି। ଖାଲି ତୋରି ପୁଅ ସେ ବୋଲି କିଛି ଲୋକ କହି ହେଉନି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି। ଶୁଣ ଶୁଣ ଲୋ ଯଶୋଦା ରାଣୀ, ତୋ କାହ୍ନୁଟା ଦୁଷ୍ଟ ହେଲାଣି।
ନାମ ଦେଇଛନ୍ତି ଦୂତୀ କୃଷ୍ଣ ବୋଲି ରହି। ଆଜ୍ଞା, ଏହିପରି ଆପଣଙ୍କର ଘୋଡ଼ିକି ସ୍ୱରେ ଗୋଟିଏ ନାମ ଗଲା। ଆଉ ଗୋଟିଏ ନାମ ଟିକେ କହିଦିବି ଆଜ୍ଞା, ଟିକେ ଚଢ଼ିଆ ସ୍ୱର, ଚଢ଼ିଆ ସ୍ୱରେ ଗୋଟିଏ ନାମ ଟିକେ କହିଦେବି। କାଇଁ ଟିକେ ଠିଆ ହେଲ, ଚଢ଼ିଆ ବାଟା ଧର।